ବ୍ରେକ୍ ପରେ ସ୍ୱାଗତ। ଏବେ ନୁହେଁ ଯୁଦ୍ଧର ସମୟ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ବାର୍ତ୍ତା ଜି-20 ନେତୃବୃନ୍ଦଙ୍କୁ ଗଭୀର ଭାବରେ ପ୍ରଭାବିତ କରିଛି, ଯାହାଫଳରେ ବାଲି ଜି-20 ଘୋଷଣାନାମାରେ ପରିବର୍ତ୍ତନ ହୋଇଛି। ଜି-20 ସଦସ୍ୟ ରାଷ୍ଟ୍ରମାନେ ରୁଷିଆ ବିରୋଧରେ କଡ଼ା ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ବିଚାର କରୁଥିଲେ, ମାତ୍ର ଭାରତୀୟ କୂଟନୀତିଜ୍ଞମାନଙ୍କ ଉଦ୍ୟମରେ ଏହା ବଦଳି ଯାଇଛି। ସମସ୍ତେ ଏକ ସ୍ୱରରେ କହିଛନ୍ତି, ଏବେ ଯୁଦ୍ଧର ସମୟ ନୁହେଁ ବୋଲି। ଯାହା ବି ମତପାର୍ଥକ୍ୟ ଏବଂ ସମସ୍ୟା ରହିଛି, ତାହା କଥାବାର୍ତ୍ତା ଦ୍ୱାରା ସମାଧାନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଏହି ଘୋଷଣାନାମା ସହିତ ବାଲିରେ ଚାଲିଥିବା ଜି-20 ସମ୍ମିଳନୀ ଉଦଯାପିତ ହୋଇଛି। ଏବେ ନୂଆଦିଲ୍ଲୀକୁ ଅପେକ୍ଷା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ନିହାର ଦାସ, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ପରିସ୍ଥିତି ଜି-20 ସମ୍ମିଳନୀରେ ଆଲୋଚନା କରାଯାଉଥିଲା ଯେ ୟୁକ୍ରେନ୍ ଏବଂ ରଷିଆ ଯୁଦ୍ଧ ଭିତରେ ରଷିଆ ବିରୋଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବେ, କିନ୍ତୁ ଯୁଦ୍ଧର ସମୟ ବର୍ତ୍ତମାନ ନୁହେଁ କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜି-20ରେ ଯେଉଁ ଅଧ୍ୟକ୍ଷତା କରାଯାଉଥିଲା, ତାହା ଗୋଟିଏ ପ୍ରକାର ସଫଳ ହୋଇଛି ଏବଂ ସମଗ୍ର ବିଶ୍ୱର ଯେଉଁ ନେତାମାନେ ଜି-20ରେ ସାମିଲ ହୋଇଥିଲେ, ସେମାନେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଆପଣଙ୍କ ମତାମତ କ'ଣ?
ରୁଷିଆର ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ମିଟିଂରେ ସମରକନ୍ଦରେ ଏବଂ ସେଇ ସମୟରେ ରାଷ୍ଟ୍ରପତି ପୁଟିନଙ୍କୁ ସେ ଯୋଉ ପ୍ରକାର କହିଥିଲେ କି ରାଷ୍ଟ୍ରପତି ପୁଟିନ, ବର୍ତ୍ତମାନର ସମୟ ଯୁଦ୍ଧର ସମୟ ନୁହେଁ, ଏବଂ ସେଇଟା ନିଶ୍ଚିତ ଭାବରେ ସାରା ବିଶ୍ୱର ପ୍ରତ୍ୟେକ କୋଣରେ ଗୁଞ୍ଜରିତ ହେଇଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଏଇ ଯୋଉ ଶବ୍ଦ, ଏ ଶବ୍ଦ କିଭଳି ଭାବରେ ଗୁରୁତ୍ୱ ବହନ କରି ବର୍ତ୍ତମାନ ବାଲିରେ ପହଞ୍ଚିଥିଲା। ଏବଂ ବାଲିରେ ଆମେ ଦେଖିଥିଲେ କି ଯେଭଳି ଭାବରେ ଦୁଇ ପକ୍ଷ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଯୋଉ 20ଟି ସଦସ୍ୟଭୁକ୍ତ ଜି-20ରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ମତଭେଦ ପ୍ରକାଶ ପାଇଥିଲା କି ଫାଇନାଲ ଡିକ୍ଲାରେସନ କିଭଳି ଭାବରେ ହବ, ଏବଂ ଯୋଉମାନେ ଆମେରିକା ନେତୃତ୍ୱରେ ଯୋଉ ୟୁରୋପୀୟ ରାଷ୍ଟ୍ରମାନେ ନିଶ୍ଚିତ ଭାବରେ ଦାବି କରୁଥିଲେ କି ତା ଦୃଢ ଭାବରେ ନିନ୍ଦାର ପ୍ରସ୍ତାବ ଅଣାଯାଉ, ଯାହାକୁ ଭାରତ ଏବଂ ଚାଇନା ଏବଂ ତୁର୍କୀ ଭଳି ଅନ୍ୟ ରାଷ୍ଟ୍ରମାନେ ହୁଏତ ସମର୍ଥନ କରୁନଥିଲେ। ଏବଂ ସର୍ବୋପରି ଯେତେବେଳେ ୟୁନାନିମସ୍ ବା ସର୍ବସମ୍ମତି କ୍ରମରେ ଯେତେବେଳେ ପ୍ରସ୍ତାବ ଆଗତ କରିବାର ସମୟ ଆସେ, ସେତେବେଳେ ନିଶ୍ଚୟ ଭାବରେ ଯୋଉ ଶବ୍ଦ ଯାହାର ମୂଲ୍ୟକୁ ଯାହାକୁ ସମସ୍ତଙ୍କୁ ଗ୍ରହଣୀୟ ହୁଏ, ସେଇ ଶବ୍ଦର ବ୍ୟବହାର କରାଯାଇଛି। ଏବଂ ତାର ସେଇଟା ହେଲା ଆମର ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା କୁହାଯାଇଥିବା କି ଏ ସମୟ ଯୁଦ୍ଧର ସମୟ ନୁହେଁକୁ ସର୍ବ ଆଦୃତ ହେଇଛି। ସେଇଟା ଭାରତର ଯୋଉ ପରାକାଷ୍ଠାକୁ ପୁଣି ଥରେ ପ୍ରମାଣିତ କରିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 2023ରେ ଭାରତରେ ସବୁ ରାଷ୍ଟ୍ର ବା ଜି-20ର ସଦସ୍ୟ ରାଷ୍ଟ୍ର ଏକାଠି ହେବେ, ସେତେବେଳେ ମଧ୍ୟ ଭାରତର ଆପଣ ଦେଖିଥିବେ କି ବସୁଧୈବ କୁଟୁମ୍ବକମ ଯୋଉ ସ୍ଲୋଗାନ ଦେଇ ଆମର 2023ର ସଭାପତିତ୍ୱ କରାଯିବ ଭାରତରେ, ଏବଂ ସେଇଟା ନିଶ୍ଚିତ ଭାବରେ ଇଏ ଯୋଉ ଶବ୍ଦ ଏବଂ ତା ସହିତ ନିଶ୍ଚିତ ଭାବରେ ଖାପ ଖାଉଛି ଏବଂ ତାହା ଭାରତର ତରଫରୁ ସାରା ବିଶ୍ୱକୁ ଗୋଟେ ମେସେଜ କି ଭାରତ କିଭଳି ଭାବରେ ଶାନ୍ତିର ପ୍ରତୀକ, ଭାରତ କିଭଳି ଭାବରେ ଅହିଂସାର ନିଦର୍ଶନ ଅତୀତରେ ମଧ୍ୟ ଦେଖେଇ ଆସିଛି ଏବଂ ବର୍ତ୍ତମାନ ମଧ୍ୟ ଭାରତର ଯୋଉ ଫରେନ୍ ପଲିସି ସେ କିଭଳି ଭାବରେ ଅହିଂସା ଏବଂ ଶାନ୍ତିରେ ପରିବେଷ୍ଟିତ ବା ତାରି ଭିତ୍ତି ଉପରେ ଛିଡା ହେଇଛି ସେଟା।
ତେବେ ଏହା ସହିତ ଡକ୍ଟର ଦାସ, ଆମେ କହିପାରିବା ଯେ ଭାରତ ବିଶ୍ୱକୁ ଏକ ଶାନ୍ତିର ବାର୍ତ୍ତା ଦେଇଛି, ଯୁଦ୍ଧ ଏବେ ନୁହେଁ। ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସମସ୍ତେ ଯଦି ହୁଏତ ରଷିଆର ବିରୋଧରେ ଯଦି ମତ ପ୍ରକାଶ କରିଥାନ୍ତେ, ତେବେ ସ୍ଥିତି କିଛି ଅଲଗା ହିଁ ହୋଇଥାନ୍ତା।
ଦେଖନ୍ତୁ, ରଷିଆ ବିରୁଦ୍ଧରେ ଆପଣ ଯଦି ଗୋଟେ ପ୍ରକାର ଗୋଟେ ପ୍ରସ୍ତାବ ଆଣିଥାନ୍ତେ, ସେଇଟାର ସର୍ବସମ୍ମତି କ୍ରମେ କୌଣସି ପ୍ରକାର ସେଇଟା ଆଦୃତ ହେଇପାରିନଥାନ୍ତା ବା ଗୃହୀତ ହେଇପାରିନଥାନ୍ତା। ଦ୍ୱିତୀୟ ଜିନିଷ ହଉଛି ଯେ ବର୍ତ୍ତମାନ ଆମେ ଦେଖିଛେ କିଭଳି ପରିସ୍ଥିତି, ଯଦିଓ ଗୋଟେ ପ୍ରକାର ବର୍ତ୍ତମାନ ଶାନ୍ତିର ଆବଶ୍ୟକତା ରହିଛି ଏବଂ ଶାନ୍ତିର ଆବଶ୍ୟକତାରେ ହୁଏତ ଭାରତ ଭଳି ରାଷ୍ଟ୍ରଙ୍କର ଗୋଟେ ବଡ ଧରଣର ଭୂମିକା ହେଇପାରେ ଆଗକୁ, କି ଭାରତକୁ ଏଥିରେ ଗୋଟେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଗୋଟେ ବଡ ଧରଣର ଭୂମିକା ଗ୍ରହଣ କରିବା ପାଇଁ ପଡିପାରେ। ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ସାରା ବିଶ୍ୱ ବର୍ତ୍ତମାନ ଶାନ୍ତି ଚାହୁଁଛି, ସେତେବେଳେ ଯୁଦ୍ଧର ନିଆଁରେ ପୁଣି ଥରେ ଘିଅ ଢାଳିବାର ଆବଶ୍ୟକତା କିଛି ନଥିଲା ନିନ୍ଦା ପ୍ରସ୍ତାବ ଗୃହୀତ କରି। ଏବଂ ସେଇ ପରିପ୍ରେକ୍ଷୀରେ ଭାରତର ପ୍ରସ୍ତାବ ନିଶ୍ଚୟ ଭାବରେ ଗୋଟେ ପ୍ରକାର
ସମସ୍ତେ ଗ୍ରହଣ କରିଛନ୍ତି। ଭାରତ ଯେଉଁ ପ୍ରସ୍ତାବଟି ଦେଇଥିଲା, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ନିହାର ଦାସ ରହିଥିଲେ ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।